ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡ଼ିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଛବିଳ ମଧୁ ବର୍ଣ୍ଣବୋଧ ବହିର ବିସର୍ଗ ଯୋଗ ପଢ଼ି ଶିଖିବା। ପୂର୍ବରୁ ଆମେ ଅନୁସାର ଯୋଗ ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି। ଆଜି ଆମେ ବିସର୍ଗ ଯୋଗ ପଢ଼ି ଶିଖିବା। ଆସ ପିଲାମାନେ, ଆଉ ଆମେ ଲେଟ୍ ନକରି ଭିଡ଼ିଓଟିକି ଆମର ଆରମ୍ଭ କରିବା। ପ୍ରଥମ ଅଛି ଆ ଯୁକ୍ତ ବିସର୍ଗ ସମାନ ଆ। ବୁଝିହେଲା? ଆ ସହିତ ବିସର୍ଗ ଯୋଗ ହେଲା ପରେ ଆର ଉଚ୍ଚାରଣ ଆ ହେଉଛି। ବୁଝିହେଲା? କ ଯୁକ୍ତ ବିସର୍ଗ ସମାନ କ ବିସର୍ଗ କ'ଣ ହେଲା? କ। ନସିକା ନି ବିସର୍ଗ, ନସିକା ନି ଯୁକ୍ତ ବିସର୍ଗ ସମାନ ନି। ଦଶକାରେ ଦୁ ଯୁକ୍ତ ବିସର୍ଗ ସମାନ ଦୁ। ବୁଝିହେଲା ପିଲାମାନେ? ଏଠି ଆମେ ଦେଖିଲେ ସବୁ ବର୍ଣ୍ଣମାଳା ଗୁଡ଼ିକ ଯେଉଁ ଦେଇଛି, ତା ସହିତ ବିସର୍ଗ ଯୋଗ ହେଲା ପରେ ତାର ଉଚ୍ଚାରଣ କ'ଣ ହେଉଛି। ହେଲା, ଏବେ ଆସ ଶବ୍ଦ ଗୁଡ଼ିକ ଦେଖିବା କିପରି ଲେଖାଯାଇଛି, ତାକୁ ଆମେ ପଢ଼ି ଶିଖିବା। ଏଠି ପ୍ରଥମ ଅଛି ଦର ହର୍ଷକାରେ। ଦର ହର୍ଷକାରେ ଦେଲେ ପିଲାମାନେ ଆମେ ଜାଣିଛୁ ଦର ଉଚ୍ଚାରଣ ଦୁ ହବ, ବିସର୍ଗ ଯୋଗ ହେଲା ଦୁ। ତାପରେ ଅଛି ଖ, ଦୁଃଖ। ଛଅ ହର୍ଷିକାରେ ବିସର୍ଗ ଛି, ଛଅ ହର୍ଷିକା ବିସର୍ଗ ଛି, ଛି ଛି। ଦ ହର୍ଷକାରେ ଦୁ ବିସର୍ଗ ଦୁ, ଖ ଦୀର୍ଘିକାରେ ଖି, ଦୁଃଖୀ। ଦ ହର୍ଷକାରେ ବିସର୍ଗ ଦୁ, ଖ ହର୍ଷିକାରେ ଖି, ତ, ଦୁଃଖିତ। ନ ହର୍ଷିକାରେ ବିସର୍ଗ ନି, ସ ଏକାରେ ସେ, ସ, ନିଶେଷ। ନ ହର୍ଷିକାରେ ବିସର୍ଗ ନି, ସ ହ ଆକାରେ ହା, ୟ, ନିଃସହାୟ। ଦ ହର୍ଷକାରେ ବିସର୍ଗ ଦୁସ୍, ସ ଆକାରେ ସା, ହ ସ, ଦୁଃସାହସ। ଦ ହର୍ଷକାରେ ବିସର୍ଗ ଦୁ, ସ ମୟ, ଦୁଃସମୟ। ନ ହର୍ଷିକାରେ ବିସର୍ଗ ନି, ସ ଅନୁସାରେ ସନ୍, ସୟ, ନିଃସଂଶୟ। ସ ହର୍ଷକାରେ ସୁ, ଖ, ସୁଖ, ପ ର ଏକାରେ ରେ, ପରେ। ଦ ହର୍ଷକାରେ ବିସର୍ଗ ଦୁ, ଖ, ଦୁଃଖ। ଦ ହର୍ଷକାରେ ବିସର୍ଗ ଦୁ, ଖ, ଦୁଃଖ, ପ ର ଏକାରେ ରେ, ପରେ। ସ ହର୍ଷକାରେ ସୁ, ଖ, ସୁଖ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଲ ଲା, ଘ ଗି, ଛ ଶିକାର ଛି, ଲାଗିଛି। ସ ଦ ଦା, ସଦା। ଏ ସଂସାର ସନ୍, ସ ଆକାରେ ସା, ର ଏକାରେ ରେ, ସଂସାରେ। ଲାଗିଛି ସଦା ଏ ସଂସାରେ। ଦ ହର୍ଷକାରେ ଦୁ ବିସର୍ଗ ଦୁ, ସ ମ ୟ ଏକାରେ ୟେ, ଦୁଃସମୟେ। କ ଏକାରେ କେ, ବ ଏକାରେ ବେ, କେବେ। ଦ ହର୍ଷକାରେ ବିସର୍ଗ ଦୁ, ଖ ଖ ଶିକାରେ ଖି, ତ, ଦୁଃଖିତ। ନ ହ ଏକାରେ ହୋ, ଇ, ହୋଇ। ଦୁଃସମୟେ କେବେ ଦୁଃଖିତ ନ ହୋଇ। ହ ସ ହର୍ଷିକାରେ ସି, ହସି। ଅ ପ ର କ ହର୍ଷକାରେ କୁ, ଅପରକୁ। ହ ସ ଆକାରେ ସା, ର ଏକାରେ ରେ, ହସାରେ। ହସି ଅପରକୁ ହସାରେ। ତାହେଲେ କ'ଣ ହେଲା ଆମର ଇଏ? ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଲାଗିଛି ସଦାଏ ସଂସାରେ। ଦୁଃସମୟେ କେବେ ଦୁଃଖିତ ନ ହୋଇ, ହସି ଅପରକୁ ହସାରେ। ପିଲାମାନେ, ଆମର ଆଜି ବିସର୍ଗ ଯୋଗ ସରିଯାଇଛି। ତାପରେ ଆମେ ଚନ୍ଦ୍ରବିନ୍ଦୁ ଯୋଗ ପଢ଼ିବା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ମୁଁ ପାଠ ପଢ଼ାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।